ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅଇଣ୍ଠୁ, ଟିପ୍ସ ପେର ଟ୍ରେଡ଼ିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କାଳୀପୂଜା, ଦୀପାବଳି ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଆପଣଙ୍କ ଏକ ସୁନ୍ଦର ବିଷୟବସ୍ତୁ ଆଣିଛି, ଯାହା ଆପଣଙ୍କ ଅସୁବିଧା ସମୟରେ ସାହାଯ୍ୟ କରେ। ତାହା ହେଉଛି ସଞ୍ଚୟ। ଏ ସଞ୍ଚୟ କ'ଣ? ସଞ୍ଚୟ ଆମେ କାହିଁକି କରିବା? ସଞ୍ଚୟ କରିବାର ଆବଶ୍ୟକତା କ'ଣ? ପ୍ରଥମେ ଜାଣିବା ସଞ୍ଚୟ କ'ଣ। ଆମେ ଅର୍ଜିତ ଅର୍ଥରାଶିରୁ କିଛି ଖର୍ଚ୍ଚ କରି ଯେଉଁ ବଳକା କିଛି ରହିବ, ତାକୁ ଆମେ ସଞ୍ଚୟ କରିକି ରଖିବା। ସେଇ ସଞ୍ଚୟ ରାଶିଟା ଯେତେବେଳେ ଆମେ ପ୍ରତ୍ୟେକ ଲୋକଙ୍କର ଅସୁବିଧା ସମୟରେ ଆମକୁ ସାହାଯ୍ୟ କରେ। ଏ ସଞ୍ଚୟ ଆମେ କାହିଁକି କରିବା? ଜଣେ ଲୋକ ସଞ୍ଚୟ କରିବାର ଆବଶ୍ୟକତା କ'ଣ ପୂରଣ କରିବ, କାହିଁକି କରିବ, ଏ ବିଷୟରେ ସେ ସମସ୍ତେ ଚିନ୍ତା କରିବ। ଏକ ସତ୍ୟ ଘଟଣାରୁ ମୁଁ ଆପଣଙ୍କ ବିଷୟବସ୍ତୁ ଟିକେ ଆରମ୍ଭ କରିବି। ମୋର ଜଣେ ପଡ଼ୋଶୀ କରାବାବୁ ରୁହନ୍ତି, ଇଲେକ୍ଟ୍ରି ଅଫିସ ଚାକିରି, ଘର ତାଙ୍କର ଯାଜପୁର, ଏଠି ଭଡ଼ା ନେଇକି ରୁହନ୍ତି। ପରିବାର କହିଲେ ତାଙ୍କର ତିନୋଟି ଝିଅ, ଗୋଟିଏ ପୁଅ, ମିସେସ୍, 6 ଜଣ ତାଙ୍କର ପରିବାର ଟୋଟାଲ। ତାଙ୍କ ସହିତ ମୋର ପାରିବାରିକ ସମ୍ପର୍କ। ମିସେସ୍କୁ ଥରେ ତାଙ୍କ ମିସେସ୍କୁ କହିଥିଲି ଗୋଟେ ପଲିସି କରିବା ପାଇଁ। ମିସେସ୍ କହିଲେ, କରାବାବୁ ଥିଲେ ମୁଁ ତୁମ ଘରକୁ ଡାକିବି। ଏବଂ କରାବାବୁ ଥିଲେ ଦେନ୍ ଥରେ ସଣ୍ଡେରେ ମୋତେ ଘରକୁ ଡାକିଲେ। ତାଙ୍କ ଘରକୁ ମୁଁ ଗଲି। ଘରେ ବସି ଗୋଟେ ଆଲୋଚନା ହେଲା ଇନ୍ସୁରାନ୍ସ ପଲିସି ବିଷୟରେ। ଇନ୍ସୁରାନ୍ସ ପଲିସି ଶୁଣିଲେ, ସବୁ କଲେ। କିନ୍ତୁ କରାବାବୁ ଲାଷ୍ଟରେ କହିଲେ ଯେ ମୋର ତ ଯେତିକି ଦରମା ପାଉଛି, ସେ ଦରମାରୁ ମୋର ପେଟକୁ ନିଅଣ୍ଟ, ମୁଁ ପଲିସି କରିବି କେମିତି? ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଲା। ସେ କହିଲେ ତୁମେ ତୁମ ପେଟରୁ କାଟ, ସେ କହିଲେ ସେ ତୁମ ଖର୍ଚ୍ଚରୁ କାଟ। ଦୁଇ ଜଣଙ୍କ ଭିତରେ ଗୋଟେ ଝଗଡ଼ା ମୋଡ଼ ମୋଡ଼ ଆସିଲା। ମୁଁ ବସିଛି, ସେ କହିଲେ ତୁମେ କାଟ, ସେ କହିଲେ ତୁମେ କାଟ। ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ନାହିଁ। ତିନି ଝିଅ ଗୋଟିଏ ପୁଅ, ତିନୋଟି ଝିଅ ଗୋଟିଏ ପୁଅ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ଘର ଭଡ଼ା ନେଇ ପୁରୀରେ ରହୁଛନ୍ତି, କିନ୍ତୁ ସେଭିଂର ମନୋବୃତ୍ତି ନାହିଁ। ଏଠି ଯଦି କରବାବୁଙ୍କ କଥା କହିବା, କରବାବୁଙ୍କର ଯଦି ଦୈନନ୍ଦିନ ଖର୍ଚ୍ଚ ହିସାବରେ ଆପଣ ଚିନ୍ତା କରିବେ, ତାହେଲେ କରବାବୁ ଦିନକୁ ହାରାହାରି 250ରୁ 300 ଟଙ୍କା ସେ ନିଜେ ଖର୍ଚ୍ଚ କରନ୍ତି। କ'ଣ ବାବୁଙ୍କର ଟିକେ ମଦ ଅଭ୍ୟାସ ଅଛି, ଗୁଟୁକା, ସଫଳ, ଚାହା, ପାନ ସବୁଥିରେ ସିଏ ବାବା ଡିଗ୍ରୀ ତାଙ୍କର। ଯଦି ମଦ କଥା କହିବା, ଗୋଟିଏ ନିବ୍ର ଦାମ ଆପଣଙ୍କର 150 ଟଙ୍କା। ପ୍ରତ୍ୟେକ ଦିନ 10ରୁ 12 ସଫଳ, ମାନେ ଛେଳି ଭଳିଆ ଚୋବେଇବେ। ଚାହା ଯଦି କହିବା, 10ରୁ 12 କପ୍ ଚାହା, ତା ସହିତ ବିଡ଼ି, ଡିଆସିଲି। ଯଦି ଅନ୍ୟାନ୍ୟ ସାଙ୍ଗସାଥି ଜୁଟିଗଲା ଆଜ୍ଞା, ନିପ୍ଟା ବଢ଼ିଯିବ, 150ରୁ 300 ହେଇଯିବ। ଏଇ ଯେଉଁ ଖର୍ଚ୍ଚଟା, ପ୍ରତ୍ୟେକ ଦିନ ଖର୍ଚ୍ଚଟା ତାଙ୍କର 250ରୁ 300 ଟଙ୍କା। ଯଦି ଗୋଟେ ଲୋକ ଦରମା ପାଇବା ସହିତ ଯଦି ପ୍ରତ୍ୟେକ ଦିନ 250ରୁ 300 ଟଙ୍କା ନିଜ ପାଇଁ ଖର୍ଚ୍ଚ କରେ, ମାସିକା ତାର 9,000ରୁ 10,000 ଟଙ୍କା ସେ ନିଜର ଖର୍ଚ୍ଚ। ସମସ୍ତ ଭିତରେ ଝଗଡ଼ା, ତିନୋଟି ଝିଅ ଗୋଟିଏ ପୁଅ, ସେଭିଂ ନାହିଁ, ଯାହା ଆସିଲା ଖର୍ଚ୍ଚ, ସେ ତାଙ୍କୁ ଠେଲୁଛନ୍ତି, ସେ ତାକୁ ଠେଲୁଛନ୍ତି। ଯଦି ଖାଲି କରବାବୁଙ୍କ କଥା କହିବା, ସେ ମନା କଲେ ମୁଁ କରିପାରିବିନି, ସେ ତାଙ୍କର କାଟିପାରିବେନି। କିନ୍ତୁ ଖର୍ଚ୍ଚଟା ଗୋଟିଏ ଲୋକ ନିଜ ଖର୍ଚ୍ଚ କରିବ 9,000ରୁ 10,000, ସେ ସେଭିଂ କ'ଣ କରିବ? ଇଏ ଆଜ୍ଞା ଖାଲି ଆମର କରବାବୁଙ୍କ ପରିବାର କଥା ନୁହେଁ, ଆମ ଓଡ଼ିଶାର 53,845ଟି ଗାଁର ଏବଂ ସହରରେ ଯେତେ ପରିବାର ବସବାସ କରୁଛନ୍ତି, 70% ଲୋକଙ୍କ ପରିବାରର ଅବସ୍ଥା ଯେ 70% ଲୋକ ସେଭିଂ ମନୋବୃତ୍ତି ନାହିଁ, ସଞ୍ଚୟ କ'ଣ ଜାଣନ୍ତିନି। ଯଦି କେଉଁଠି କଲେ, କିଏ କହିଲେ କ'ଣ ବା କରିଦେଲେ, ତାହେଲେ ସେଟା ହାର୍ଡ଼ଲି 2 ମାସ 3 ମାସ ହେବ, 3 ମାସ ପରେ ବନ୍ଦ ହେଇଯିବ। ସମନ୍ୱୟର ଅଭାବ, ସମସ୍ତଙ୍କ ଭିତରେ ସମନ୍ୱୟର ଅଭାବ, ପିଲାଛୁଆ ଭିତରେ ସମନ୍ୱୟର ଅଭାବ, କୌଣସି ବିଷୟରେ ବୁଝାମଣା ନାହିଁ, କିଛି ନାହିଁ। ସଞ୍ଚୟ ଆମେ କାହିଁକି କରିବା? ସଞ୍ଚୟ କରିବାର ଆବଶ୍ୟକତା କ'ଣ? ଗୋଟେ ଲୋକ ସଞ୍ଚୟ କାହିଁକି କରିବ? ତ ସେ ବିଷୟରେ ସେ 100% ଜାଣିବ ଯେ ମୁଁ ସଞ୍ଚୟ କରିବାର ଆବଶ୍ୟକତା ଅଛି।
ମୁଁ କରିବି, ତାହେଲେ ସେ କରିବ। ଏଠି ଆଜ୍ଞା ସମସ୍ତେ କାନ୍ଦୁଛନ୍ତି, କାହା ଆଗରୁ ଲୁହ ବହୁନି। ଲୋକ ସଂଚୟ କାହିଁକି କରିବ? ସଞ୍ଚୟଟା ଯଦି ଆମେ କରିଥିବା, ଆମ ପ୍ରତ୍ୟେକ ଅସୁବିଧା ସମୟରେ ସେ ଆମକୁ ସାହାଯ୍ୟ କରିବ। ଆଉ ଗୋଟେ ଛୋଟ କଥା କହୁଛି ଆପଣଙ୍କୁ, ଆପଣ ନିଜେ ଚିନ୍ତା କରିବେ, ଘରର ମୁରବୀ ହିସାବରେ, ଘରର ମୁଖିଆ ହିସାବରେ ଆପଣ ନିଜେ ଚିନ୍ତା କରିବେ, ମୁଁ ସଂଚୟ କାହିଁକି କରିବି? ଘରେ ଆପଣ ଦେଖନ୍ତୁ, ଘରେ ଖାଇ ପିଇ ଆପଣ ସମସ୍ତେ ଶୋଇଲେ, ନିଘୋଡ଼ ନିଦରେ ଶୋଇଛନ୍ତି ସମସ୍ତେ। ଆପଣ ଠିକ୍ ରାତି 2ଟାରେ ଉଠିଯାଆନ୍ତୁ, ଦେଖନ୍ତୁ ସେଠି ସମସ୍ତେ କେତେ ସୁଖ ନିଦ୍ରାରେ ଶୋଇଛନ୍ତି। ଆପଣ ନିଜେ ଉଠନ୍ତି, ବସନ୍ତୁ, ଦେଖନ୍ତୁ, ଆପଣ ଯେତେ ଭଲ ପାଉଛନ୍ତି, ଆପଣ ଝିଅକୁ ଦେଖନ୍ତୁ, ପୁଅକୁ ଦେଖନ୍ତୁ, ମିସେସ୍କୁ ଦେଖନ୍ତୁ, ବାପାକୁ ଦେଖନ୍ତୁ, ବୋଉକୁ ଦେଖନ୍ତୁ, ଯିଏ ଆପଣଙ୍କ ପରିବାରରେ ଅଛନ୍ତି, ଆପଣଙ୍କ କେତେ ସୁଖ ନିଦ୍ରାରେ ସେମାନେ ଶୋଇଛନ୍ତି। ସେମାନେ କାହିଁକି ଶୋଇଛନ୍ତି ଆଜ୍ଞା? ଆଜି ଆପଣ ରୋଜଗାର କରୁଛନ୍ତି, ଯାହା ଆଣୁଛନ୍ତି ଖୁସିରେ ଖାଇ ପିଇ ସେମାନେ ଶୋଇଛନ୍ତି। ଏଇଟା ନିରାଟ ସତ୍ୟ କଥା ଆଜ୍ଞା। ଆପଣ ଚିନ୍ତା କରନ୍ତୁ, ବସିକି ଦେଖନ୍ତୁ ଭଲ ଭାବରେ, ସେମାନେ କେତେ ଆରାମରେ ଶୋଇଛନ୍ତି। କାଲି ସକାଳୁ ଯଦି ଆପଣଙ୍କର କିଛି ଅସୁବିଧା ହେଇଗଲା, କାଲି ସକାଳୁ ଯଦି ଆପଣଙ୍କର କିଛି ଅସୁବିଧା ହେଇଗଲା, ଏଇ ସୁଖ ନିଦ୍ରା ରହିବ ତ? ସମସ୍ତେ ସୁଖରେ ଶୋଇପାରିବେ ତ? ଶାନ୍ତିରେ ଶୋଇପାରିଥିବ? ପୁଅ ଶୋଇପାରିଥିବ ନା ସ୍ତ୍ରୀ ଶୋଇପାରିଥିବ? ଯାହାକୁ ଆପଣ ଅତି ଭଲ ପାଉଛନ୍ତି ସିଏ ଶୋଇଥିବ? କେହି ଶୋଇପାରିବେ ନଥିବେ ଆଜ୍ଞା, ଖାଇବାକୁ ନଥିବ। ଆଜି ଖାଲି କରବାବୁଙ୍କ ଅବସ୍ଥା ସେ ନୁହେଁ, ସମସ୍ତ ପରିବାରର ଅବସ୍ଥା ଆଜ୍ଞା। ଆଜି ପଇସା ଅଛି, ଗ୍ରୋସରୀ ମାସକୁ 10,000 ଆସୁଛି, ପଇସା ଅଛି, ନିଜସ୍ୱ ଖର୍ଚ୍ଚ 10,000 ହେଉଛି, ପଇସା ଅଛି, ସବୁକିଛି ଆରାମରେ ଚାଲିଛି। କାଲି ପଇସା ନଥିବ, ସେ ଗ୍ରୋସରୀ ନଥିବ, ଖାଇବାକୁ ଆଜ୍ଞା ପଇସା ନଥିବ। ଏ ପରିସ୍ଥିତି ଆଜ୍ଞା ସମସ୍ତଙ୍କର। ଚିନ୍ତା କରନ୍ତୁ ବସିକି, କାଲି ଆପଣଙ୍କର କିଛି ନ ହେଇକି ଯଦି ଆପଣ କୌଣସି ଆକ୍ସିଡେଣ୍ଟରେ ଡିଜାବିଲିଟି ହେଇଗଲେ, ପାର୍ସିଆଲଟା ଡିଜାବିଲିଟି ହେଇଗଲେ, ପାରାଲିସିସ୍ ହେଇଗଲା, ଯଦି ଆପଣ ଘରେ ପଡ଼ି ରହିଲେ, ସେଟା ମନେ ମନେ ଚିନ୍ତା କରନ୍ତୁ, ଯଦି କାଲି ଆପଣ ପଡ଼ି ରହିଲେ, ତାହେଲେ କାଲି ସେଇ ଅବସ୍ଥାଟାକୁ ନା ଘରେ ପଇସା ଥିବ ଆପଣ ମେଡ଼ିସିନ ଦେବା ପାଇଁ, ନା ପଇସା ଥିବ ଘରେ ଚଳିବା ପାଇଁ। ଏ ଜିନିଷ ଭଲ ଭାବରେ ଚିନ୍ତା କରନ୍ତୁ ଆଜ୍ଞା, ମୁଁ ସଂଚୟ କାହିଁକି କରିବି, ସଂଚୟ କରିବାର ଆବଶ୍ୟକତା କ'ଣ? ଆପଣ ଏଇଠି ନିଜେ ଚିନ୍ତା କରିବେ ଯେ ମୁଁ କାହିଁକି କରିବି, କ'ଣ ପାଇଁ କରିବି। ଯଦି ସେତିକି ନ କରିବି, ମୁଁ କାଲି ଭବିଷ୍ୟତରେ ସେଇ ସୁଖ ନିଦ୍ରା ରହିବ ତ? ମୋ ପୁଅ ଝିଅକୁ ଯାହାକୁ ଭଲ ପାଉଛି ସେମାନେ ଭଲରେ ରହିବେ ତ? ମୋ ମିସେସ୍ ଯାହାକୁ ଭଲ ପାଉଛି ସିଏ ଅତି ଭଲରେ ରହିବେ ତ? କେହି ଜାଣିବେନି ଆଜ୍ଞା। ଆପଣ ନିଜେ ଚିନ୍ତା କରନ୍ତୁ। ଆପଣଙ୍କ ଘରର ମିରର ଆଗରେ ଆପଣ ଠିଆ ହେଇ ନିଜକୁ ନିଜେ ପ୍ରଶ୍ନ କରନ୍ତୁ ଯେ ମୁଁ ସଂଚୟ କାହିଁକି କରିବି, କାହିଁକି କରିବି, କାହିଁକି କରିବି, କେମିତି କରିବି? ଯଦି ଆପଣ ସଂଚୟ କାହିଁକି କରିବେ ତାର ଉତ୍ତରଟା ଆପଣ ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ। ନିଜକୁ ନିଜେ ପ୍ରଶ୍ନ ପଚାରିଲେ ଆପଣ ସବୁକିଛି ଉତ୍ତର ତାହାରି ଦେହରେ ଅଛି। ଯଦି ନିଜେ ନିଜେ ଆପଣ ଖର୍ଚ୍ଚ କରିବେ, ଚିନ୍ତା କରିବେ ମୁଁ କାହିଁକି କରିବି, କାହିଁକି କରିବି, ତାହେଲେ ଆପଣ ନିଜକୁ ନିଜେ ଚିନ୍ତା କରିବେ ମୁଁ କ'ଣ କରିବି, କେମିତି କରିବି। ଆପଣ ଗୋଟିଏ ସାଂସ୍କ୍ରିଟ ଶ୍ଲୋକ ନବମ ଦଶମ ବହିରେ ପଢ଼ିଥିଲେ, ତା ସମସ୍ତଙ୍କ ପରିବାର ପାଇଁ ଦରକାର, ସମସ୍ତଙ୍କ ପରିବାର ପାଇଁ ଦରକାର। ସେ ଶ୍ଲୋକଟି ଆପଣ ପଢ଼ିଛନ୍ତି, ସେତେବେଳେ ନବମ ଦଶମ ବେଳେ ପଢ଼ିଥିଲେ, ତା ବି ମନେ ନଥିବ ଆଜ୍ଞା। ତାକୁ ମୁଁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି। ଉଦ୍ୟୋଗ ନାସ୍ତି ଦାରିଦ୍ର୍ୟଂ ଜପତ ନାସ୍ତି ପାତକಂ ମୌନେ ଚ କଳହ ନାସ୍ତି ନାସ୍ତି ଜାଗରିତ ଭୟମ। ଉଦ୍ୟୋଗ ନାସ୍ତି ଦାରିଦ୍ର୍ୟଂ, ଯେଉଁ ବ୍ୟକ୍ତି ଉଦ୍ୟୋଗ କରୁଥାଏ, ସଦାସର୍ବଦା ଉଦ୍ୟୋଗ, ଆଜି ଏଟା କରିବି କାଲି ସେଟା କରିବି, ସବୁବେଳେ ଉଦ୍ୟୋଗରତ, ଯେଉଁ ବ୍ୟକ୍ତି ଉଦ୍ୟୋଗ ତାକୁ କେବେ ଦାରିଦ୍ର୍ୟ ନଥାଏ। ଜପତ ନାସ୍ତି ପାତକମ୍, ଭଗବାନଙ୍କ ନାମ ଜପ କରୁଥିବା ବ୍ୟକ୍ତିର କେବେ ପାପ ନଥାଏ। ମୌନେ ଚ କଳହ ନାସ୍ତି, ସଦାସର୍ବଦା ମୌନ ରହୁଥିବା ବ୍ୟକ୍ତି କାହା ସହିତ କଳହ ନଥାଏ। ନାସ୍ତି ଜାଗରିତ ଭୟମ, ଜାଗ୍ରତ ବ୍ୟକ୍ତିର କାହାକୁ ଭୟ ନଥାଏ। ସଦା ସର୍ବଦା ମନୁଷ୍ୟ ଯେକୌଣସି କ୍ଷେତ୍ରରେ ରହୁନା କାହିଁକି, ଚାକିରି କରୁ, ବ୍ୟବସାୟ କରୁ, ବାଣିଜ୍ୟ କରୁ, କୃଷି କ୍ଷେତ୍ର କରୁ, ଯେକୌଣସି କ୍ଷେତ୍ରରେ ରହୁନା କାହିଁକି, ଏ ଶ୍ଲୋକଟିକି ପ୍ରଥମରୁ ମନେ ରଖନ୍ତୁ। ଆମ ପୂର୍ବପୁରୁଷମାନେ କହିଯାଇଥିବା ଏ ନୀତି ଶ୍ଲୋକଟିକି ଆମେ ସମସ୍ତେ ପାଳନ କରିବା। ପ୍ରତ୍ୟେକ ଦିନ ଆକୁ ଥରକୁ ଦୁଇଥର ଦେଖିବା।
ନୀତି ଶ୍ଲୋକଟିକୁ ପାଳନ କଲେ ଆମ ପରିବାର ସୁଖ ଶାନ୍ତିରେ ରହିବେ। ମଝିରେ ଭିଡ଼ିଓ ଟିକେ ବନ୍ଦ କରିବେନି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାକୁ ଦେଖିବେ। ଭିଡ଼ିଓରେ କ'ଣ ଅଛି, ଆମେ କ'ଣ ଜାଣିବା ଦରକାର। Save money, save life. ଟଙ୍କା ସଞ୍ଚୟ କରନ୍ତୁ, ନିଜକୁ ରକ୍ଷା କରନ୍ତୁ, ନିଜେ ବଞ୍ଚନ୍ତୁ, ନିଜ ପରିବାରକୁ ବଞ୍ଚାନ୍ତୁ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ତାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବା ଶେଷରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ମୋର ଆଗାମୀ ଥିବା ଭିଡ଼ିଓକୁ ଆପଣ ତାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିବ ଏବଂ ତାକୁ ଆପଣ ଦେଖିବେ, କେଉଁଟା ଆପଣଙ୍କ ପାଇଁ ଠିକ୍, କେଉଁଟା ଭୁଲ। ଜୟ ଜଗନ୍ନାଥ।